ନମସ୍କାର ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତା ଭିତରେ ମୋ ରିସା କେତେ ବଡ଼ ହେଇଯାଇଛି ମୁଁ ଦେଖାଉଛି। ମୁଁ ପିଜୁଳି ଖାଇସାରିଲିଣି, ଧରିଛି ତା ଗୁର୍ଦା। ସିଏ ତାକୁ ଗୋଟେ ପିଜୁଳି ଦେଇଛି, ସେ ବସି ପିଜୁଳିକୁ ନିଜେ ନିଜେ ଖାଇବାକୁ ଚେଷ୍ଟା କରୁଛି। ଖାଇଦେ ତ, ଖାଇଦେ। ହୁଁ, ହେଇଯା, ଖାଇଦେ, ଖାଇଦେ। କେମିତି ଖାଉଛି? ଖାଇଦେଲୁ, ଖାଇଦେଲୁ। କେମିତି ଖାଆନ୍ତି? ହୁଁ, ଦେଖେଇଲୁ, ଦେଖେଇଦେ, ସମସ୍ତଙ୍କୁ ଶିଖେଇଦେ କେମିତି ଖାଆନ୍ତି, କେମିତି ଖାଆନ୍ତି। ହୁଁ, ଏମିତି। ବବଲୁ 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 ବବଲୁ। ସେ ଏମିତି ଖାଆନ୍ତି, ଏମିତି ଏମିତି ଖାଆନ୍ତି। ଆଉ ତାର ଚୁଟି ବି ଟିକେ ବଡ଼ ହେଇଯାଇଛି, ତାକୁ ଟିକେ ବାନ୍ଧି ଦେଇଛି। ଆଉ ଭିଡ଼ିଓ ଟିକେ ଟିକେ ଲେଟ୍ ହେଉଛି ପକେଇବାକୁ, ଆଉ ଫିର୍ ବି ମୁଁ ତାରି ଭିତରେ ବହୁତ ଟାଇମ୍ ଆଡ଼ଜଷ୍ଟ କରିକି ପକେଇବାକୁ ଚେଷ୍ଟା କରୁଛି। ସବୁ ଭିଡ଼ିଓ ଧୀରେ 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 ଦେବି, ତ ଆପଣମାନେ ଆଉ ଏମିତି ଲାଗି ରୁହନ୍ତୁ, ଚ୍ୟାନେଲରୁ ବାହାରି ଯାଆନ୍ତୁନି। ଭାବିବେ କି ହଁ, ମୁଁ ଚ୍ୟାନେଲ୍ ଆଉ ଭିଡ଼ିଓ ତ ଦେଉନି, ଆଉ କ'ଣ ଦେଖିବି, କ'ଣ କରିବି? ଛୋଟ ଛୁଆ, ତାକୁ ନେଇକି ସବୁ କରିବାକୁ ପଡ଼ୁଛି। ସୋ ବହୁତ କିଛି ଇନଫର୍ମେସନ୍ ବି ଦେବାର ଅଛି ମୋତେ। ଛୋଟ ଛୁଆ ଗ୍ରୋନ୍ ଅପ୍ ହେଲେ ଆମେ କ'ଣ କ'ଣ କରିବା, ସବୁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ଏବେ କିଛି କିଛି କହିଦେଉଛି। ଆକ୍ଚୁଆଲି ଯେତେବେଳେ 6 ମନ୍ଥ ହେଇଗଲା, ଆମେ ଯାଇଥିଲୁ ଓଡ଼ିଶା, ତ ତା'ର ପୂଜା ହେଇଗଲା। ତ ତାପରେ ସେ ଯେଉଁ କ୍ଷୀରି ଚଟା ପରେ ଆମମାନଙ୍କ ମୁଁ ଆମ ଘରେ ସ୍ପେଶାଲି ଭାତ ହେରିକା ସବୁ ଖାଇପାରିବେ। ତ ମୁଁ ତାକୁ ଚାଉଳ ଆଉ ଡାଲି ଆଉ ଗାଜର, ଅମୃତଭଣ୍ଡା ଆଉ ଟିକେ ନାକୁ ଯେଉଁ କ'ଣ ସେଟା କହୁଛନ୍ତି, ଆଳୁ ମିକ୍ସ କରିଦେଉଛି। ତାକୁ ଗୋଟେ ପ୍ରେସରରେ ସିଟି ମାରିଦେଉଛି, ଭଲସେ ସିଝେଇ ଦେଉଛି। ଯେହେତୁ ଟିକେ ନୂଆ ନୂଆ ଖାଉଛି, ତାକୁ ଟିକେ ମୁଁ ଇଏ କରିଦେଉଛି, ଗ୍ରାଇଣ୍ଡ କରିଦେଉଛି, ତାପରେ ତାକୁ ଖୁଆଉଛି। ଆଉ ଟିକେ ଟିକେ ଘିଅ ଷ୍ଟାର୍ଟ କଲି, ବଟ୍ 6 ମନ୍ଥରେ ମୁଁ ଘିଅ ଦେଲିନି, 7 ମନ୍ଥରେ ଦେଲି ତାକୁ। 8 ମନ୍ଥ ରନିଂ ହେଲାଣି, ତ ମୁଁ 7 ମନ୍ଥରେ ଘିଅ ଦେଲି। ଯେତେବେଳେ ମୁଁ ଷ୍ଟାର୍ଟିଂ ଫାଷ୍ଟ ଖାଇବା ଆରମ୍ଭ କଲି, ମୁଁ ଫାଷ୍ଟ ତାକୁ କ'ଣ ଦେଲି ନା ଟିକେ ଚାଉଳ ଡାଲି, ଆଉ ତା ଦେହରେ କିଛି ବି ଭେଜିଟେବୁଲ୍ ଦେଲିନି। ଚାଉଳ ମାନେ ମାତ୍ର ସାତ ଆଠଟା ଚାଉଳ ଆଉ ଡାଲି ଟିକେ ଗୋଟେ ଚାମଚ, ଏମିତି ଷ୍ଟାର୍ଟ କଲି। ପାଣି ପାଣିଆ କରିକି ଦେଲି। ତାପରେ ଗୋଟେ ଦିନ ମୁଗ ଦେଲି, ଗୋଟେ ଦିନ ହରଡ଼ ଦେଲି, କାହିଁକିନା ମିକ୍ସ ଡାଲି ତାଙ୍କୁ ଆଟ୍ ଏ ଟାଇମ୍ କେବେ ବି ଆରମ୍ଭ କରିବେନି ମିକ୍ସ କରିକି, କାହିଁକିନା ଛୋଟ ଛୁଆ, ସେମାନଙ୍କର ଡାଇଜେସନ୍ ପାୱାର ବିଲକୁଲ ବି ନଥାଏ, ତ ସେମାନେ ଡାଇଜେଷ୍ଟ କରିପାରିବେନି। ତ ସେଥିପାଇଁ ଆପଣ ଟିକେ ପାଣିଆ ପାଣିଆ କରିକି ତାଙ୍କୁ ଷ୍ଟାର୍ଟ କରିବେ ଖାଇବା ଦେବା ପାଇଁ, ଆଉ ତାପରେ ଟିକେ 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 ବହଳା ବହଳା କରିବେ ଯେତେ ପର୍ଯ୍ୟନ୍ତ ଛୁଆଟା ନେଇପାରିବ। ଅଦରୱାଇଜ୍ ତାକୁ ତାର ନିଜର ହିଁ ପ୍ରୋବ୍ଲେମ୍ ହେବ, ପେଟ କାଟିବ, ସେ ଦେଖେଇଦେବ, ସିମ୍ପଟମ୍ସ ହିଁ ଦେଖେଇଦେବ। ତାଙ୍କ ଦେହରେ ଯେଉଁ ଜିନିଷ ଯିବନି, ତାର ଘିଅଟା ଯିବନି, ସେଟା ସିମ୍ପଟମ୍ସ ଦେଖେଇଦେବ ତାର, ମାନେ ଝାଡ଼ା ହେଇଯିବ, ଲାଟ୍ରିନ୍ ହେଇଯିବ, ପେଟ କାଟିବ, ବହୁତ କାନ୍ଦିବ। ତ ଏମିତି ତ ମୁଁ ବି ସେମିତି ସବୁ ଡାଲିକୁ ମୁଁ ସେପାରେଟ୍ ସେପାରେଟ୍ କରିକି ବନଉଛି, କେତେବେଳେ ମସୁର ଡାଲି, କେତେବେଳେ ମୁଗ ଡାଲି। ଆଉ ମୁଗ ଡାଲିକୁ ଟିକେ ଫ୍ରାଏ କରିକି, ସରି, ରୋଷ୍ଟ କରିକି, ଫ୍ରାଏ ବିଲକୁଲ ନାହିଁ, ତାକୁ ଟିକେ ଭାଜିଦେବେ ଏଥିରେ କଡ଼େଇ ହଉ, ଯେଉଁ ପ୍ରେସର୍ କୁକର୍ ହଉ, ଟିକେ ନାକୁ ତାକୁ ଉଷୁମ କରିଦେବେ, ତାପରେ ପକାଇବେ। ତା ହଳଦୀ ଦେବେ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଗୋଟେ ମାସ ତାକୁ ଖାଇବାକୁ ଦେଲି ନା, ମୁଁ ତାକୁ ଟିକେ ଲୁଣ ଦେଲିନି, ମାନେ ଲୁଣ ବିଲକୁଲ ଦେଲିନି, ଖାଲି ଟିକେ ହଳଦୀ ପକାଇକି ଦେଲି। ତାପରେ 7 ମନ୍ଥ ଯେତେବେଳେ ରନିଂ ହେଲା, ମୁଁ ଟିକେ ଲୁଣ ଦେଲି। ଏବେ 8 ମନ୍ଥ ରନିଂ ହେଇଛି, ଲୁଣର କ୍ୱାଣ୍ଟିଟି ଟିକେ ବଢ଼େଇଛି। ତ ସେମିତି କରିକି ଦେବେ। ହଠାତ୍ କି ଲୁଣଟା ବି ତାଙ୍କ ଦେହରେ ସାଙ୍ଗେ ସାଙ୍ଗେ ଯିବନି, ତ ଦେବେନି। ଆଉ ପାଣି ସଫିସିଏଣ୍ଟ ଦେବେ। 6.5 ମନ୍ଥରୁ ପାଣି ପୁରା ସେ ପିଇବ, ମାନେ ଦିନକୁ 6ରୁ 7 ଥର ସେ ପାଣି ପିଇବ। ବଟ୍ ସିଏ ଯେତିକି ପିଇବ, ଏମିତି ବାଧ୍ୟ ନାହିଁ। ଜବରଦସ୍ତି ପାଣି ପିଇଦେଲେ ବି ତାର ମାନେ ଭାବିବା କି ଆମେ କି ହଁ, ବହୁତ ପାଣି ପିଇଦେ, ତୋ ଦେହ ଭଲ ହେଇଯିବ, ଛୁଆର ଦେହ ଭଲ ହେଇଯାଉଛି, ଏ ସେ, ସେମିତି କିଛି ନାହିଁ। ଆପଣ ଟିକେ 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 କରି।